Hello students, welcome back to our YouTube channel. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ 10ଥର ତୁମର ଯେଉଁ FA 1 ହେଲା, ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମଟି ହେବାକୁ ଯାଉଛି, ଯାହାର କ'ଣ ଇଂଲିଶ ସବଜେକ୍ଟର ମଲ୍ଟିପୁଲ୍ ଆସେସମେଣ୍ଟ ହେଲା ନା, ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଫାଷ୍ଟ 1 ନମ୍ବର କ'ଣ କହିଛି? Fill in the blanks ହେଲା। ତ ଏଠି କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ଫାଷ୍ଟ କ'ଣ ପଚାରିଛି ଦେଖ, "All things dash and beautiful." ତ ଏଟାର ଆନ୍ସର୍ ଲେଖିଦେବ କ'ଣ? ବ୍ରାଇଟ୍ ହେଲା, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ସେକେଣ୍ଡ ଦେଖ କ'ଣ କହିଛି, "Is little bird that dash." Answer କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ ସିଙ୍ଗସ୍। ତାପରେ ଦେଖ, ତିନିରେ ପଚାରିଛି କ'ଣ? "The dash where we play." ତ ଏଟାର ଆନ୍ସର୍ କ'ଣ ହେଇଯିବ? ମିଡୋ ହେଲା। ତାପରେ ଚାରିରେ ଦେଖ କ'ଣ ପଚାରିଛି, "How great is dash." ତ ଏଟାରେ ଲେଖିଦେବ କ'ଣ? ଗଡ଼୍ ଆଲମାଇଟି। ତାପରେ ଦେଖ, 5 ନମ୍ବରରେ କ'ଣ ପଚାରିଛି? "We gather rushed by dash." ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କି ଦି ୱାଟର୍ ହେଲା। ତାପରେ କ'ଣ ତୁମକୁ ଗୋଟିଏ ନେକ୍ସଟ ଗୋଟିଏ 3 ନମ୍ବର, ସରି, 2 ନମ୍ବରରେ ଗୋଟେ ପାରାଗ୍ରାଫ ଦିଆଯିବ। ସେ ପାରାଗ୍ରାଫକୁ ଦେଖିକିରି ତୁମକୁ କ'ଣ ଟିଚର କୋଶ୍ଚିନ୍ ପଚାରିବେ ହେଲା। ତାପରେ ଦେଖ, 3 ନମ୍ବର ହେଲା। ତାପରେ ନେକ୍ସଟ ଯିବା 4 ନମ୍ବରକୁ ହେଲା। ତାପରେ ଦେଖ, ତୁମର ଅଛି କ'ଣ? ପୋର୍ଟଫୋଲିଓ। ଦେଖ, ତୁମର ଫାଷ୍ଟ 1 ନମ୍ବର କ'ଣ ଅଛି? "The student will draw a picture of tiger or any one wild animal" ହେଲା। ଗୋଟେ କୌଣସି ବି ବନ୍ୟପ୍ରାଣୀ କିମ୍ବା ଟାଇଗରର ଡ୍ର କରିବ ହେଲା ପିକ୍ଚର। ତାପରେ ଦେଖ, 2 ନମ୍ବର କ'ଣ କହିଛି? "Draw the picture of a mountain." ମାଉଣ୍ଟେନ୍ର ଗୋଟିଏ ପିକ୍ଚର ଡ୍ର କରିବ ହେଲା। ମାଉଣ୍ଟେନ୍ ମାନେ କ'ଣ? ଯେଉଁ ଆମର ପର୍ବତମାଳା କହୁଛନ୍ତି। ତାପରେ 3 ନମ୍ବର ଦେଖ କ'ଣ କହିଛି, "Fill the blanks in the table given below following the given example." ତ ଦେଖ, ଏଭଳି ଭାବରେ ଯେଉଁ ଏକ୍ଜାମ୍ପଲ୍।